ଏଟା ହାଇସ୍କୁଲ ରହିଛନ୍ କି କଲେଜ ପଢୁଛନ୍, ସେମାନଙ୍କର ପଢା ଷ୍ଟ୍ରେସ୍ ବହୁତ ବେଶୀ। ପଢା ଯେ ଆମେ ମାନେ ସବୁବେଳେ ତ ଏତିକି କାମ କରୁଛୁ, ଭଗବାନଙ୍କର କଥା କେତେବେଳେ ଭାବମୁ, ଆମର ପାଖେ ଟାଇମ ନାହିଁ।
ଏତେ ଫାଷ୍ଟ ଆସୁଛେ ସେଥିରେ ଇନଫର୍ମେସନ ଆଉ ଏତେ ଏତେ ଗୁଡେ ଇନଫର୍ମେସନ ଅଛି କି ସେମାନେ ଜୀବନରେ ବି ସେନ୍ତା ଫାଷ୍ଟ ଚାହୁଁଛନ୍ ଆଉ ସେଥିରେ ଫ୍ରଷ୍ଟ୍ରେସନ ହେଇଯାଉଛି, because ଜୀବନରେ ମନୁଷ୍ୟ ତ ହେନ୍ତା ମେସିନ ଲେଖା ନାଇଁ ହେଇପାରେ ନା ଗୋଟେ ଫୋନ। ଏତେ ଫାଷ୍ଟ ସେଥିରେ ପ୍ରୋସେସିଂ ହଉଛେ କି ବ୍ରେନ୍ ସେତିକି ଫାଷ୍ଟ ଖୋଜୁଛେ ଅଲଗା ଜିନିଷ। ମାନେ ମାସେ କରିକି ଏକ୍ସପେରିମେଣ୍ଟ, ତାପରେ ତାର ରେଜଲ୍ଟଟା ଦେଖବାର ଅଛି କି କେନ୍ତା।
ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯାହାଙ୍କରନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ଆଜି ନାନୀ ଆମର ଜଣେ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନର କିଛି ଉତ୍ତର ନେଇକରି ଆସିଛନ୍। ଚାଲୁ ନାନୀଙ୍କର ପାଖକେ ଯିମା ଆଉ ତାଙ୍କେ ଆମର ପ୍ରଶ୍ନ ପଚରାମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଫିର ଆପଣ କେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
ବହୁତ ବହୁତ ଧନ୍ୟବାଦ ତମକେ।
ଆମେ ଫିର କ୍ୱେଶ୍ଚିନ୍ ନେଇକରି ଆସିଛୁ ଆଉ ତ ଫେର ତ ମୁଇଁ ଏଇଟା ପଚରାଉଛେ, ଆମର ଛୁଆ ମାନଙ୍କର ସମସ୍ୟା ଯେନ୍ଟା କି ସେମାନେ ଫେସ୍ କରୁଛନ୍, ତାକେ ନେଇକରି କ୍ୱେଶ୍ଚିନ୍ ଅଛେ। ତ ଆମେ ଆଗରୁ ବି ଥରେ ଛୁଆ ମାନଙ୍କର ଉପରେ ଗୋଟେ ଏନ୍ତା କରିଥିଲୁ ଆମର ପ୍ରୋଗ୍ରାମ ଯେ ଛୁଆମାନେ କଣ କେନ୍ତା କରବେ। ତ ଆପଣ ଆମକେ ବୁଝେଇଥିଲେ ଯେ ଛୁଆ ମାନକେ ତାଙ୍କର ଭୌତିକ ଜ୍ଞାନ ସାଙ୍ଗେ ସାଙ୍ଗେ ତାଙ୍କେ ଆଧ୍ୟାତ୍ମିକ ଜ୍ଞାନ ବହୁତ ଜରୁରୀ ଆଏ। ଆଉ ଯଦି ସେମାନେ ଆଧ୍ୟାତ୍ମିକ ଜ୍ଞାନ ରଖବେ, ମାନେ ଆଧ୍ୟାତ୍ମିକ ମାର୍ଗରେ ଯିବେ, ତ ତାଙ୍କର ଭୌତିକ ଯେନ୍ ସମସ୍ୟା ରହୁଛେ ପଢାପଢିରେ, ସେଟା ତାଙ୍କର ଇଜିଲି ସେଟା ବି ସମାଧାନ ସେମାନେ କରିପାରିବେ। କିନ୍ତୁ ଆମେ ଦେଖୁଛୁ ଯେ ଯେନ୍ ମାନେ ଆମର ଛୁଆ ରହିଲେ, ଯେନ୍ ମାନେ କି ଏଟା ହାଇସ୍କୁଲ ରହିଛନ୍ କି କଲେଜ ପଢୁଛନ୍, ସେମାନଙ୍କର ପଢା ଷ୍ଟ୍ରେସ୍ ବହୁତ ବେଶୀ। ପଢା ଆକ୍ଟିଭିଟି ସବୁ ରହୁଛେ, ତ ସେଥିରେ ସେମାନେ ଏତେ ଷ୍ଟ୍ରେସ୍ ନେଇଯାଉଛନ୍ ଯେ ସେମାନେ ଭଗବାନଙ୍କର କଥା ମାନେ ସେମାନେ ଟାଇମ ହିଁ ନାଇଁ ଦବା। ଆଉ ତାଙ୍କେ ଯଦି ଆମେ କହୁଛୁ ବି, ତାଙ୍କେ ସେଟା ଲାଗୁଛେ ମାନେ ଅଯଥା ଏଇଟା କାଁ ଯେ ଆମେ କରୁଛୁ। ତ ଆମେ ସେମାନେ କହୁଛନ୍ ବି ହେନ୍ତା ଯେ ମାନେ ବାପା ମା କେ, ତାଙ୍କ ପ୍ୟାରେଣ୍ଟସ କି ଯିଏ କହୁଛନ୍ ଗାର୍ଡିଆନ ଯେ ଆମେ ମାନେ ସବୁବେଳେ ତ ଏତିକି କାମ କରୁଛୁ, ଭଗବାନଙ୍କର କଥା କେତେବେଳେ ଭାବମୁ, ଆମର ପାଖେ ଟାଇମ ନାହିଁ। ତ ସେନ୍ତା ଛୁଆଙ୍କେ ଆମେ ଫେର ସେଥିରେ କେନ୍ତା କହେମା ଯେ ତାଙ୍କର ଲାଗି ଉପକାର ଆଏ, ସେମାନେ କଲେ ତ ଜାଣବେ ଯେ ଏଟା ତାଙ୍କର ଲାଗି ଭଲ ଆଏ। ତ କେନ୍ତା ଫେର ବୁଝାମା?
ହଏ, ଛୁଆମାନକେ ବୁଝାବାଟା ତ ମୁସ୍କିଲ ଆଏ, କାଁ କରିକି ସେ ଏଜ୍ ଟା ହିଁ ହେନ୍ତା ଥିସି। ଯଦି ହାଇସ୍କୁଲ କଲେଜ କଥା କହୁଛ, ଟିନ୍ ଏଜ୍ ର ଛୁଆମାନେ, ତ ସେମାନକେ କିଛି ଭଲ କଥା କହିଲେ ନାଇଁ ଭଲ ଦେଖାଯାଏ। ଆଉ ଆଜିକାଲି ମଡର୍ନ ଯୁଗରେ, ଆମର ବେଳେ ଯେନ୍ ସ୍ମାର୍ଟଫୋନ, କମ୍ପ୍ୟୁଟର ଏଟା ନାଇଁ ଥାଇ, ଆଜିକାଲି ତ ଏଟା କମନ ହେଇଗଲାନ। ତ ସେଟା ଆଉ ଗୋଟେ ବହୁତ ବଡ ଡିଷ୍ଟ୍ରାକ୍ସନ ଆଏ। ତ ସେଥିଲାଗି ଇ ଡିଷ୍ଟ୍ରାକ୍ସନ ଲାଗି ଛୁଆମାନେ ଆର୍ ନାଇଁ ଶୁଣବାର୍। କାହିଁକି କି ସ୍ମାର୍ଟଫୋନ ର ରିସର୍ଚ୍ଚ ବହୁତ ହେଇଛେ କି ଏତେ ଫାଷ୍ଟ ଆସୁଛେ ସେଥିରେ ଇନଫର୍ମେସନ ଆଉ ଏତେ ଏତେ ଗୁଡେ ଇନଫର୍ମେସନ ଅଛି କି ସେମାନେ ଜୀବନରେ ବି ସେନ୍ତା ଫାଷ୍ଟ ଚାହୁଁଛନ୍ ଆଉ ସେଥିରେ ଫ୍ରଷ୍ଟ୍ରେସନ ହେଇଯାଉଛି, because ଜୀବନରେ ମନୁଷ୍ୟ ତ ହେନ୍ତା ମେସିନ ଲେଖା ନାଇଁ ହେଇପାରେ ନା ଗୋଟେ ଫୋନ ଲେଖା। ତମକୁ ଗୋଟେ କଥା ପଚରାବେ, ତମେ ଯଦି ସାଙ୍ଗେ ସାଙ୍ଗେ ଆନ୍ସର ନାଇଁ ଦେବାର, ସେମାନେ ଇରିଟେଟ ହେଇଯାଉଛନ୍ତି, because ତମେ ଭାବି ଚିନ୍ତି ଗୋଟେ ଆନ୍ସର ଦବ କେନ୍ଟା କହିବାଟା ଠିକ କି ନାଇଁ। କିନ୍ତୁ କମ୍ପ୍ୟୁଟର କି ସ୍ମାର୍ଟଫୋନ ସାଙ୍ଗେ ସାଙ୍ଗେ ଦେଇ ଦଉଛେ ଆଉ ସେମାନେ ସେଟାକେ କମ୍ପେୟାର କରୁଛନ୍ ଆଉ ସେଥିଲାଗି ତାଙ୍କର ଜୀବନରେ ଫ୍ରଷ୍ଟ୍ରେସନ ଆସୁଛେ। ତ ସେଟା ଆଗେ ଆମକେ କରାବାର ଅଛି ପ୍ୟାରେଣ୍ଟସ ହିସାବରେ କି ତାଙ୍କର ସ୍କ୍ରିନ୍ ଟାଇମଟାକେ କେନ୍ତାକି କମାବାର ଅଛି, ତ ଯେନ୍ଥିରେ କି ସେମାନଙ୍କର ବ୍ରେନଟା ଠିକରେ ଫଙ୍କସନ କରବା। ଏତେ ଫାଷ୍ଟ ସେଥିରେ ପ୍ରୋସେସିଂ ହଉଛେ କି ବ୍ରେନ୍ ସେତିକି ଫାଷ୍ଟ ଖୋଜୁଛେ ଅଲଗା ଜିନିଷ ମାନେ। ତ ବ୍ରେନ୍ ଆକ୍ଚୁଆଲି ସେଥିରେ ବ୍ରେନର ଯେନ୍ ଭାବୁଛନ୍ କି ଭିଡିଓ ଗେମ୍ ଖେଳିଲେ ବ୍ରେନର ଏକ୍ସରସାଇଜ ହଉଛେ, ଆକ୍ଚୁଆଲି ଏକ୍ସରସାଇଜ ନାଇଁ ହେବାର, ସେଥିରେ ବ୍ରେନକୁ ଆକ୍ଚୁଆଲି ଡ୍ୟାମେଜ ହଉଛେ। ବହୁତ ଗୁଡେ ରିସର୍ଚ୍ଚ ଆସିଲାନ। ତ ସେଟା ତାଙ୍କୁ ବହୁତ କ୍ଷତି କରୁଛେ, ଯେନ୍ଟା ଏବେ ଜଣା ନାଇଁ ପଡେ, ପରେ ଜଣା ପଡବା। କାହିଁକି କି ସେମାନେ regular human to human interaction କି ହ୍ୟୁମାନ ଟୁ ହ୍ୟୁମାନ ପ୍ରୋସେସିଂଟା ସେଟା କରି ନାଇଁ ପାରନ୍ ପରେ, because ଏତେ ମସିନ୍ ଓରିଏଣ୍ଟେଡ ହେଇଗଲେନ, ଟେକ୍ନୋଲୋଜି ଓରିଏଣ୍ଟେଡ, ତ ରେଗୁଲାର ପ୍ରୋସେସିଂଟା ବହୁତ ପ୍ରୋବ୍ଲେମ ହେଇଯିବା। ତ ସେଥିଲାଗି ଆମେ ସେଟା ଆଗେ ବୁଝାବା ଦରକାର। ତ ତାଙ୍କର ମାନେ ବ୍ରେନଟା ଟିକେ ଥଣ୍ଡା ହେଲେ, ମୁଣ୍ଡଟା ଟିକେ ଥଣ୍ଡା ହେଲେ ଯାଇକି ସେମାନେ ସ୍ପିରିଚୁଆଲ, ଯେତେବେଳେ ସ୍ପିରିଚୁଆଲ ଆକ୍ଟିଭିଟି ଆକ୍ଚୁଆଲି ହେଲ୍ପ କରବା ଟିକେ, ମେଡିଟେସନ କି ଏକ୍ସରସାଇଜ କି ଯୋଗ ଆସନ କି।
କି ଚାଣ୍ଟିଂ, ଜପ, ସେ ଯାକରେ ମନଟାକେ କାମ କରବା, ମନଟାକେ ଶାନ୍ତ କରବା ସେ ଜିନିଷ ମାନେ ଯେନ୍ଟା କି ତମର ସ୍ମାର୍ଟଫୋନ ମନଟାକେ ବହୁତ ବହୁତ ଅଶାନ୍ତ କରୁଛି। ତ ସେଥିଲାଗି ଏଟା ଆମେ ବୁଝାବା ଦରକାର କି ସେଥିଲାଗି ଜରୁରୀ। ଆଉ ଗୋଟେ ମାନେ ବେଶୀ ଟାଇମ ନାଇଁ ହେଲେ ବି ଜଣେ 10 ମିନିଟ, 5 ମିନିଟ ସପୋଜ ମନ୍ତ୍ର ଜପ କଲା ଆଉ 5 ମିନିଟ ଗୋଟେ ଭାଗବତ ଗୀତାର ଶ୍ଲୋକା ଗୋଟେ ଛୁଆଟେ ପଢିଲା, ମାସେ କରିକି ଏକ୍ସପେରିମେଣ୍ଟ, ତାପରେ ତାର ରେଜଲ୍ଟଟା ଦେଖବାର ଅଛି କି କେନ୍ତା ହଉଛି କି ନାଇଁ। ତ ସେଟା ମାନେ ଆମକେ ପ୍ୟାରେଣ୍ଟସ ହିସାବରେ ଲାଗିକି କରାବାକେ ପଡବା, କାହିଁକି କି
ନହେଲେ କିଛି ବି କର, ମାନେ 5 ମିନିଟ ଆଟଲିଷ୍ଟ ବସ, ତ ସେମାନେ ଜାଣିପାରିବେ। କିନ୍ତୁ ନାନୀ ଯେନ୍ ଟେକ୍ନୋଲୋଜି କହୁଛନ୍ ଯେ ମାନେ ଆପଣଙ୍କର କହିବାର ହିସାବରେ ସେମାନେ ଯେନ୍ ସ୍ମାର୍ଟଫୋନ ହେଲା କି ଯେନ୍ ବାକି ଯେନ୍ ଲାପଟପ୍ ହେଲା, ସେଟା ୟୁଜ କରୁଛନ୍, ତାଙ୍କର ପଢା ଲାଗି ବି ଜରୁରୀ ହଉଛେ, ଏଟା ତ ପୁରା ଛାଡି ନାଇଁ ପାରନ୍। କିନ୍ତୁ ଯଦି ବେଶୀ ୟୁଜ କରୁଛନ୍ ତ ତାର ଇମ୍ପାକ୍ଟ ଏତେ ଖରାପ ରହୁଛେ ଯେ ସେମାନେ ସେଥିଲାଗି ତାଙ୍କର ମାନେ ବ୍ରେନ ଟା ଆଧ୍ୟାତ୍ମିକ ଆଡକେ ନାଇଁ ଯିବା, ସେଟା ମେନ୍ ତାଙ୍କର ଅସୁବିଧା ହଉଛି।
ସେଥିରେ ବେସିକଲି ଆଡିକ୍ସନ ହେଇଯାଉଛି ସେମାନକେ। ଯେନ୍ତା କି ତମେ ଦେଖିଥିବ ଯିଏ କେତେ ଲୋକ ଯେନ୍ ଚା ପିଇସନ୍ କି ସିଗାରେଟ ପିଇସନ୍ କି ଡ୍ରିଙ୍କ ମଦ ପିଇସନ୍, ସେମାନଙ୍କର ଆଡିକ୍ସନ ହେଇଯାଏସି ଆଉ ସେଟା ଡେଲି ନେଇ ପିଇଲେ ସେମାନକେ ତାଙ୍କର ମନଟା ଶାନ୍ତ ନେଇ ହୁଏ, ଠିକ ନାଇଁ ଲାଗେ। ତ ଯେନ୍ତା ଖାଲି ସିମ୍ପଲ ଗୋଟେ ଚାଟେ ନବ, ଚାଟା ବି ଗୋଟେ ନିଶା ଟାଇପର, କାହିଁକି ଚା ଯାର ଅଭ୍ୟାସ ଥିବା ଚା ପିଇବାଟା, ସେମାନେ ନାଇଁ ପିଇବେ ଯଦି ତାଙ୍କର ମୁଣ୍ଡ ବଥାବା କି କାଣା ହେସି। ତ କାହିଁକି କି ସେଥିରେ କିଛି ତ ଆଡିକ୍ସନ ଅଛି, କେଫେନ୍ ଅଛି। ତ ହେନ୍ତା ଏଇ ସ୍କ୍ରିନ୍ ଟା ଛୁଆ ମାନଙ୍କୁ ଆଡିକ୍ଟ କରିଦଉଛି, ଇଭେନ ବଡ ମାନଙ୍କୁ ବି ତମେ ଦେଖ, ଖାଲି ଛୁଆ ମାନଙ୍କୁ ନାଇଁ। ମାନେ ଆଜିକାଲି ଫ୍ୟାମିଲିରେ ଏତେ ପ୍ରୋବ୍ଲେମ କାଁ ଯେ ହଉଛେ, ଇଭେନ ହଜବେଣ୍ଡ ୱାଇଫ ଭିତରେ କି ପ୍ୟାରେଣ୍ଟସ ଛୁଆ ମାନଙ୍କ ଭିତରେ, କାହିଁକି କି ସମସ୍ତେ ଗୋଟେ ଗୋଟେ କମ୍ପ୍ୟୁଟର ଫୋନ ଧରିକି ବସି ଯାଉଛନ୍ ଆଉ ସେଥିରେ ଏତେ ଇନଫର୍ମେସନ ଅଛି ସୋସିଆଲ ମିଡିଆରେ, ସେମାନେ ସେଥିରେ ତାର ଭିତରେ ଭିତରେ ପଶିକି ନିଜର ବିଷୟରେ ଭୁଲି ଯାଉଛନ୍ କି ନିଜର ଫ୍ୟାମିଲି ବିଷୟରେ ଭୁଲି ଯାଉଛନ୍। ତ ସେଥିଲାଗି ଆମକେ ଆଡିକ୍ସନ ହେଇଗଲେ ଗୋଟେ ଥର ତମେ 2 ମିନିଟ ଭାବ, ମୁଇଁ ହ୍ୱାଟ୍ସଆପ ଗୋଟେ ମେସେଜ ଦେଖସି, ଦେଖିଲା ବେଳେ 10ଟା ଗ୍ରୁପର ମେସେଜ ଦେଖିଲା ବେଳକୁ ଅଧା ଘଣ୍ଟା ପଳେଇ ଯାଇଥିବ ଆଉ ଟାଇମ ବି ୱେଷ୍ଟ ହେଲା, ପ୍ଲସ୍ ସେତ୍କି ଇନଫର୍ମେସନ ତମେ କନଜ୍ୟୁମ କଲ 10ଟା ଗ୍ରୁପର କି 10ଟା ଲୋକର। ତ ସେଥିଲାଗି ନିଜ ଲାଗି ଆମେ ଆଉ ନିଜର ଟାଇମଟା କାଣା କି ନିଜେ କାଣା କରବାର ଅଛି, ମୋର ଲାଗି କାଣା ଦରକାର, ଆମେ ନିଜର କଥା ଭୁଲି ଯାଉଛୁ। ତ ସେ ଆଡିକ୍ସନଟାକେ ବନ୍ଦ କରବାର ଅଛି, ଆଡିକ୍ଟେଡ ନାଇଁ ହେବାର ଅଛି। ଯେତିକି ଦରକାର ସେତିକି ୟୁଜ କରବ, ବଟ୍ ଆଡିକ୍ଟେଡ ନାଇଁ ହେବ।
ତ ହଁ, ତ ବୁଝି ହେଲା ଆମକେ ଯେନ୍ଟା କହୁଛୁ ଫାଷ୍ଟ ଲାଇଫ ଚାଲିଛେ, ଫାଷ୍ଟ ଲାଇଫ ନାଇଁ ଯିବାର, ସବକର ପାଖେ ଏତିକି ଟାଇମ ଅଛେ ଆଉ ସେମାନେ ତାଙ୍କର ପଢାପଢି ଆଉ ମାନେ ଭୌତିକ ଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନ କରିପାରିବେ। ତାର ଲାଗି ମେନ୍ ଅସୁବିଧା ହଉଛି ଅବଷ୍ଟାକଲ ଯେନ୍ଟା ବଡ ମାନଙ୍କର ବି ଅଛି, ଛୁଆ ମାନଙ୍କର ବି ସମାନ, ସେଟା ଏଡିକ୍ସନ ରେ ସେମାନେ ପଡି ଯାଉଛନ୍ ଟେକ୍ନୋଲୋଜି ଆଉ ଜାଣି ବି ନାଇଁ ପାରବା।
ହୁଁ ହୁଁ
ଓହୋ, ତ ତାର ସମାଧାନ ବି ଆପଣ ବହୁତ ଭଲ ଭାବରେ ବୁଝାଲେ ଯେ ଆମେ କିଛି ଡେରି ତକ ଆଟଲିଷ୍ଟ ସେମାନକେ କହିମା ଯେ ତମେ ଧୀରେ ଧୀରେ ସ୍ଲୋରେ, ମାନେ ଧୀରେ ଧୀରେ ଷ୍ଟାର୍ଟ କର, ତ ସେମାନେ ଜାଣିପାରିବେ, ସେମାନେ ବୁଝିପାରିବେ ନିଜେ। ଆମକେ ଚେଷ୍ଟା କରବାର ଅଛି।
ହଁ, ଆଉ ସେଥିରେ କାଣା ଫାଇଦା ହଉଛି, ତାପରେ ବଢିବ। ହଠାତ୍ ସାଙ୍ଗେ ଏକା ସାଙ୍ଗେ ତ ଘଣ୍ଟେ ବସିକି ଧ୍ୟାନ କରିକି ଜପ କରିବ ବୋଲେ କିଏ ନାଇଁ କରିପାରେ, କେବେ କିଛି ନାଇଁ କରୁଥିଲେ। ତ ସ୍ଲୋଲି ବେବି ଷ୍ଟେପରେ ଆଗ 5 ମିନିଟ 10 ମିନିଟ ହେନ୍ତା କରିକି।
ତ ସେନୁ ସେମାନେ ଜାଣିପାରିବେ ସେଟା କେନ୍ତା ତାଙ୍କର ପଢାପଢିରେ କେନ୍ତା ହେଲ୍ପ।
ହୁଁ ହୁଁ
ବୁଝି ହେଲା ନାନୀ। ଆଉ ଆଶା କରୁଛି ଆମର ଯିଏ ଦର୍ଶକ ପଚାରେଇଥିଲେ ଏଇ କ୍ୱେଶ୍ଚିନ୍, ସେ ବି ବୁଝି ଯାଇଥିବେ ସମାଧାନଟା କାଣା। ଆଉ ସବୁ ବାପା ମାର ଚିନ୍ତା ସେଟା ଯେ ଛୁଆ ପାଠ ନାଇଁ ପଢବାର, ଛୁଆ ଆମେ କହିଲେ ବି ମନ୍ଦିର କି ନାଇଁ ଯିବାର, ସବୁ ଚିଡଚିଡା ବି ହେଇଯାଉଛନ୍ ଛୁଆ, ମାନେ ଧରି ନାଇଁ ପାରବା। ତ ଅନ୍ୟମାନକେ ବି ଏଇଟା ବହୁତ ହେଲ୍ପ କରବା। ବାକି ଆହୁରି କ୍ୱେଶ୍ଚିନ୍ ନେଇକରି ଇତା ରିଲେଟେଡ ଯାହା ବି କ୍ୱେଶ୍ଚିନ୍ ଥିବା ଆମର ଦର୍ଶକ ବନ୍ଧୁଙ୍କର କି ଆମର ବି, ଆମେ ଫେର ଆପଣଙ୍କର ପାଖେ ଆସମୁ। ଆଜି ଲାଗି ଏତକି। ହରେ କୃଷ୍ଣ।
Hare Krishna, thank you.
Thank you ନାନୀ। ଡିଷ୍ଟ୍ରାକ୍ସନ ସବୁ ଜାଗା ଥି ଅଛେ, ବହୁତ କିଛି ଇନଫର୍ମେସନ ସାଙ୍ଗେ ଡିଷ୍ଟ୍ରାକ୍ସନ ଧୀରେ ଧୀରେ ଆମକେ ଏଡିକ୍ସନ ଆଡକେ ନଉଛେ। ସେନୁ ବାହାରବାର ଲାଗି ଆମକେ ସେନ୍ତା କିଛି ଗୋଟେ ମହତ୍ ପର୍ପୋଜ ଦରକାର। ତ ଆମେ ଯଦି ଭଗବାନଙ୍କ ନାମ ନମା ତ ଧୀରେ ଧୀରେ ଆମର ମନ ଶାନ୍ତ ହେଇଯିବା ଆଉ ଆମର ଆଧ୍ୟାତ୍ମିକ ଉନ୍ନତି ହବାର ସାଙ୍ଗେ ସାଙ୍ଗେ ଭୌତିକ ଉନ୍ନତି ବି ସମ୍ଭବ ହେଇପାରେ। ତ ନାନୀଙ୍କରନୁ ଇ ଜ୍ଞାନ ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣ।